ଗତକାଲିଠାରୁ ନିଖୋଜ ଥିଲେ ନବମ ଶ୍ରେଣୀ ଛାତ୍ରୀ। ସ୍କୁଲ ଯିବାକୁ କେନାଲକୁ ଗାଧୋଇବାକୁ ଯାଇ ଆଉ ଫେରି ନଥିଲେ। କୂଳରେ ଡ୍ରେସ୍ ଆଉ ଚପଲ ଥୁଆ ହୋଇଥିବା ବେଳେ ଛାତ୍ରୀଙ୍କର କୌଣସି ବି ପତା ମିଳୁନଥିଲା। ଝିଅକୁ ଖୋଜି ଖୋଜି ଥକି ପଡ଼ିଥିଲେ ପରିବାର ଲୋକେ। ହେଲେ ହଠାତ୍ ଆଜି ସକାଳୁ ପାଣି ଭିତରୁ ଉପରକୁ ଉଠି ଆସିଥିଲା ନବମ ଶ୍ରେଣୀ ଛାତ୍ରୀଙ୍କ ଶବ। ପାଣିରେ ଶବଟି ଭାସୁଥିବା ଦେଖି ଛାନିଆ ହୋଇଯାଇଥିଲେ ସ୍ଥାନୀୟ ଲୋକେ, ଆଉ ଏହାକୁ ନେଇ ପରିବାର ଲୋକଙ୍କୁ ଖବର ଦେଇଥିଲେ। ଦର୍ଶକ, ଏଭଳି ଏକ ଅଘଟଣ ଘଟିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନରଦା ପଞ୍ଚାୟତରେ। ସ୍ୱର୍ଗତ ପ୍ରହଲ୍ଲାଦ ସ୍ୱାଇଁଙ୍କ ବଡ଼ ଝିଅ ସୁଚିତ୍ରା ସ୍ୱାଇଁ, ଯାହାଙ୍କର ବୟସ ମାତ୍ର 14 ବର୍ଷ, ସେ ସ୍କୁଲ ଯିବା ପାଇଁ ଗାଧୋଇବାକୁ ଯାଇ ପଟ୍ଟାମୁଣ୍ଡାଇ କେନାଲରେ ହଠାତ୍ ବୁଡ଼ି ଯାଇଥିଲେ। ଅନେକ ଖୋଜାଖୋଜି ପରେ ବି ମିଳିନଥିଲେ ସୁଚିତ୍ରା। ଏନେଇ ଖବର ପାଇ ଘଟଣାସ୍ଥଳରେ ସାଲେପୁର ପୋଲିସ, ଅଗ୍ନିଶମ ବାହିନୀ ଖୋଜାଖୋଜି ଆରମ୍ଭ କରିଥିଲେ ମଧ୍ୟ କୌଣସି ବି ପତ୍ତା ମିଳିପାରିନଥିଲା। ମାତ୍ର ହଠାତ୍ ସୁଚିତ୍ରାଙ୍କ ମୃତ ଶରୀର ଆଜି ପଟ୍ଟାମୁଣ୍ଡାଇ କେନାଲର ମାଳପୋଲ ନିକଟରେ ଭାସୁଥିବା ସକାଳୁ ଲୋକମାନେ ଦେଖିବାକୁ ପାଇଥିଲେ। ଏନେଇ ପରିବାର ଲୋକଙ୍କୁ ଖବର ଦେବା ପରେ ମୃତଦେହକୁ ପାଣି ଭିତରୁ ଉଦ୍ଧାର କରାଯାଇଥିଲା। ପ୍ରଥମେ ତ ବାପା ଚାଲି ଯାଇଥିଲେ, ଆଉ ତାଙ୍କ ପଛେ ପଛେ ଝିଅ ବି ଚାଲିଗଲା। ଯେଉଁ ଖବର ପାଇବା ପରେ ପରିବାରରେ ଖେଳିଯାଇଛି ଶୋକ। କଟକ ଜିଲ୍ଲା ସାଲେପୁରରୁ ଅମିରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।